ଇଏ ଶ୍ରମଣା ଶବରୀ ଭାବ ଭକ୍ତିରେ ଗଦଗଦ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ଅପେକ୍ଷାରେ ବଣ ଜଙ୍ଗଲ ଭିତରେ ଘୁରି ବୁଲୁଛି। କାନ୍ଦି କାନ୍ଦି କହୁଛି, ଏ ପ୍ରଭୁ, କ'ଣ ସତରେ ମୋର ଭାଗ୍ୟ ହେବନି, ଆପଣଙ୍କୁ ଦର୍ଶନ ପାଇବିନି? ଜଙ୍ଗଲ ଭିତରୁ ଆପଣଙ୍କ ପାଇଁ ପୁରା ମିଠା ମିଠା ଫଳକୁ ମୁଁ ଚାଖି ଚାଖି ରଖିଛି ଆପଣ ଖାଇବେ ବୋଲି। ଫୁଲମାଳ ଗୁଡ଼ାକ ଶୁଖିଗଲାଣି, ଆପଣଙ୍କୁ ପିନ୍ଧେଇବି ବୋଲି ସାଇତିକି ରଖିଛି, ଆସିବେନି ପ୍ରଭୁ? ଚାଖି ଚାଖି ରଖିଛି ମିଠା ଫଳ, ଝରଣାରୁ ଆଣି ରଖିଛି ଜଳ।
ଚାଖି ଚାଖି ରଖିଛି ମିଠା ଫଳ, ଝରଣାରୁ ଆଣି ରଖିଛି ଜଳ।
ହେ ପ୍ରଭୁ, କେବେ ଆସିବେ ମୋ ନୟନାଭି ରାମ, ପୂରଣ ହୋଇବ ମୋ ମନସ୍କାମ ହେ ଜାନକୀ କଣ୍ଠ
ଭୂଷଣ ହେ ଜାନକୀ କଣ୍ଠ ଭୂଷଣ।
ହେ ପ୍ରଭୁ, ବିଳମ୍ବ ନ କର ଆହେ ଧନୁର୍ଧର, ବ୍ୟାକୁଳ ହେଉଛି ପ୍ରାଣ ହେ।
ବ୍ୟାକୁଳ ହେଉଛି ପ୍ରାଣ।
ଭକ୍ତବତ୍ସଳ ଭଗବାନ ବିକଚ କମଳ ଲୋଚନ ଭକ୍ତ ବାନ୍ଧବ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ବଣରେ ବୁଲୁଛନ୍ତି ସୀତା ଅନ୍ୱେଷଣ କରିବା ପାଇଁ। ଶ୍ରମଣା ଶବରୀର ଏ ଦୁଃଖର ବେଦନା, ମନର ଆର୍ତ ଚିତ୍କାର ପ୍ରଭୁଙ୍କ କାନରେ ବାଜିଲା। କହିଲେ, ଏ ଶ୍ରମଣା, ଅପେକ୍ଷା କର, ମୁଁ ନିଶ୍ଚୟ ଯାଇ ତୋ ନିକଟରେ ପହଞ୍ଚୁଛି। ଆଜ୍ଞା, ସାଲବେଗ କହିନାହାନ୍ତି, ଧେନୁ ପଛେ ପଛେ ବସା ଧାଏଁ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଗାଈ ପଛରେ ବାଛୁରୀ ଗୋଡ଼େଇଲା ଭଳି ଭକ୍ତବତ୍ସଳ ଭଗବାନ ପରା ଭକ୍ତ ପଛରେ ଗୋଡ଼ାନ୍ତି। ଯୋଉଠି ଭାବ ଅଛି, ଯୋଉଠି ଭକ୍ତି ଅଛି, ସେଇଠି ଭଗବାନ ଅଛନ୍ତି। ବିନା ପ୍ରେମେ ରିଜେ ନାହିଁ ନଟବର ନନ୍ଦ କିଶୋର। ପ୍ରଭୁ ଭକ୍ତବତ୍ସଳ ରାମ ରଘୁନାଥ ଉନ୍ମାଦ ହେଇଗଲେ, ପାଗଳ ହେଇଗଲେ ଭକ୍ତ ପ୍ରେମରେ। ଭକ୍ତକୁ ଦର୍ଶନ ଦେବା ପାଇଁ ବାହାରି ପଡ଼ିଲେ। ସାନୁଜ ଲକ୍ଷ୍ମଣକୁ ସାଙ୍ଗରେ ଧରି ମାତଙ୍ଗଙ୍କର ଆଶ୍ରମରେ ପହଞ୍ଚିଗଲେ। ଶ୍ରମଣା ଶବରୀ ଦେଖି ପକେଇଲା ପ୍ରଭୁଙ୍କୁ। ଶ୍ରମଣା ଶବରୀ ଲମ୍ବ ହୋଇ ପାଦ ତଳେ ପଡ଼ିଯାଇ ଆଖିରୁ ଧାର ଧାର ଲୁହ ଗଡ଼େଇ ଭାବ ଗଦଗଦରେ ପ୍ରଭୁଙ୍କର ଶରଣାପନ୍ନ ହେଲା। ପ୍ରଭୁ, ଅହଭାଗ୍ୟ ମମ। ଆଶ୍ରମ ଭିତରକୁ ଡାକି ନେଇ ବସେଇ କହିଲା, ପ୍ରଭୁ, କ'ଣ ଦେବି ଖାଇବାକୁ ଆପଣଙ୍କୁ, କ'ଣ ଦେବି ବସିବା ପାଇଁ ଆସନ, କିଛି ନାହିଁ ମୋ ନିକଟରେ। ଚାଖି ଚାଖି ମିଠା ଫଳ ଗୁଡ଼ାକ ରଖିଛି, ଟିକେ ଖାଇ ଦେଉନାହାନ୍ତି, ଭୋକ ଲାଗିବଣି। ଭକ୍ତବତ୍ସଳ ଭଗବାନ କହିଲେ, ମା, ଆଉ କହୁଛୁ ନା, ଦେ ନା କ'ଣ ଅଛି ଖାଇବା ପାଇଁ, ଭାରି ଭୋକ ଲାଗିଲାଣି ପା ମତେ। ଶ୍ରମଣା କ'ଣ କଲା ଆଜ୍ଞା, ଅନେକ ଦିନରୁ ଚାଖି ଚାଖି ରଖିଥିବା ଉଚ୍ଚିଷ୍ଟ ଫଳକୁ ପ୍ରଭୁ ରାମଚନ୍ଦ୍ରକୁ ଖାଇବାକୁ ଦେଲା। ଲକ୍ଷ୍ମଣ କହିଲେ, ଭାଇ, ଏ ଅଇଁଠା କୋଳି ଗୁଡ଼ାକ କାହିଁ ଖାଉଛ ବା? ରାମଚନ୍ଦ୍ର କହିଲେ, କି ତୁ ଗୋଟେ ଖାଇବୁ କି? ଲକ୍ଷ୍ମଣ କହିଲେ, ନାଇଁ ଭାଇ, ମୋର ଭୋକ ନାହିଁ, ମୁଁ ଖାଇବିନି। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ଜଣାଇବା ପାଇଁ ପଚାରିଲେ, ଏ ଶ୍ରମଣା, ଆରେ ଇଏ ଫଳ ଗୁଡ଼ାକ ଖଣ୍ଡିଆ ହେଇଛି, ଶୁଆ ଥଣ୍ଟ ମାରିଛି କି, ସାପ ବେଙ୍ଗ ଖାଇଛନ୍ତି କି? ଆଉ ଭଲ ଫଳ ଅଛି ନା ଦଉନୁ? ଶ୍ରମଣା କହିଲା, ପ୍ରଭୁ ନାଇଁ ମ, ଶୁଆ ଥଣ୍ଟ ମାରିନି, ସାପ ଖାଇନି, ମୁଁ ନିଜେ ଖାଇକିରି ଅଇଁଠା କରି ରଖିଛି। ବିଶ୍ୱାସ ହଉନି କି? ଆଣୁନାହାନ୍ତି ସେ ଫଳ। ପ୍ରଭୁଙ୍କ ହାତରୁ ଛଡ଼େଇ ନେଲା, ନିଜେ କଳେ ଖାଇଦେଲା, ପୁଣି ପ୍ରଭୁଙ୍କ ହାତକୁ ବଢ଼େଇ ଦେଲା। ଭକ୍ତବତ୍ସଳ ଭଗବାନ ଅତି ଆନନ୍ଦରେ ସେଦିନ ଶବରୀ ହାତରୁ ଅଇଁଠା କୋଳି ଖାଇ ପରମ ତୃପ୍ତି ଲାଭ କଲେ। ଦର୍ଶକ ବନ୍ଧୁ, ପ୍ରଭୁ ପରା ଭକ୍ତର ଭକ୍ତିରେ ବନ୍ଧା। ଇଏ ଶବରୀର ଅଇଁଠା କୋଳିରେ ସେଇ ଭାବ ଥିଲା, ଭକ୍ତି ଥିଲା, ପ୍ରେମ ଥିଲା, ଯେଉଁଥିପାଇଁ ପ୍ରଭୁ ରାମଚନ୍ଦ୍ର ସବୁକିଛିକୁ ଏଡ଼ି ଦେଇ ସେଦିନ ଶବରୀ ଠାରୁ ଉଚ୍ଚିଷ୍ଟ କୋଳିକୁ ଖାଇଥିଲେ।